ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଘରୋଇ ଚିକିତ୍ସା ଆଧ୍ୟାତ୍ମିକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଜାଣିବା ଶୀତଦିନ ବ୍ୟତୀତ ଅନ୍ୟ ଦିନେ ଓଠ ଫାଟୁଥିଲେ କ'ଣ କରିବା। ଦର୍ଶକ ବନ୍ଧୁ, ଶୀତ ଦିନରେ ଆମେ ଜାଣିଛେ ଗୋଡ଼, ହାତ, ଓଠ ଇତ୍ୟାଦି ଫାଟିଥାଏ। ଏହା ବ୍ୟତୀତ ଏମିତି କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନଙ୍କର ଶୀତଦିନ ବ୍ୟତୀତ ଅନ୍ୟ ଦିନେ ମଧ୍ୟ ଓଠ ଫାଟିଥାଏ। ଏ କ୍ଷେତ୍ରରେ ଦର୍ଶକ ବନ୍ଧୁ, କିଛି ବି ନାହିଁ, ଗୋଟେ ଛୋଟିଆ ଉପଚାର ମୁଁ ଆପଣମାନଙ୍କୁ ଆଜି କହୁଛି। ଦର୍ଶକ ବନ୍ଧୁ, ଆପଣମାନେ ସ୍ନାନ କରିକି ଆସିଲା ପରେ ଓଦା ଲୁଗାରେ ଯେତେବେଳେ ଫେରୁଛନ୍ତି, ସ୍ନାନ କରୁଛନ୍ତି, ଖାଲି ପେଟ ଥିବ, ସେ ସମୟରେ ଆପଣ ନାଭିରେ ଟିକିଏ ସୋରିଷ ତେଲ ଦର୍ଶକ ବନ୍ଧୁ ଲଗାଇଦେବେ। ଏହିପରି 2 ଦିନ 3 ଦିନ କରିଲେ ଆପଣଙ୍କର ଶୀତଦିନ ବ୍ୟତୀତ ଅନ୍ୟ ଦିନ ଯେଉଁ ଓଠ ଫଟା ଅଛି ତାହା ଜଲ୍ଦି ଦୂର ହେଇଯିବ। ଦର୍ଶକ ବନ୍ଧୁ, ଏହା ବର୍ଷର ଯେକୌଣସି ଟାଇମ୍ରେ ଆପଣଙ୍କର ଯଦି ଓଠ ଫାଟୁଛି, ତାହେଲେ ଏଥିରୁ ଆପଣ ଶୀଘ୍ର ମୁକ୍ତି ପାଇଯିବେ। କେବଳ ଟୋପାଏ ସୋରିଷ ତେଲ ଆପଣଙ୍କ ନାଭିରେ ଲଗାଇଦେବେ। ଦର୍ଶକ ବନ୍ଧୁ, ଆଜି ଯଦି ମୋର ଘରୋଇ ଉପଚାରଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୋର ଏମିତି ଛୋଟ ଛୋଟ ଅତ୍ୟଧିକ ଭିଡ଼ିଓ ଆସିବାର ଅଛି, ଏହାକୁ ଦେଖିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।